ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଦେଖିବା ଦେଶୀ କିଚେନ୍ ଦେଶୀ ଷ୍ଟାଇଲରେ ଚୁଲିରେ, ମାନେ ଇଟାରେ ଇଟା ରଖିକି ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ଦେଶୀ ଚିକେନ୍ ଆମେ ଆଜି ରୋଷେଇ କରିବା। ତ ଦେଶୀ ଚିକେନକୁ ଉଷୁନା ଭାତ କାହାର ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ଏବେ ଭିଡ଼ିଓଟି ମୁଁ ଆରମ୍ଭ କଲି ପିଆଜ କଟାରୁ। ତ ଦେଖନ୍ତୁ, ପିଆଜ 1 କିଲୋ ଚିକେନ୍ ଆସିଛି। 1 କିଲୋ ଚିକେନ୍ ପାଇଁ ଅଧା କିଲୋ ପିଆଜ କାଟିଦେଲି। ଏବେ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ କେମିତି ଚୁଲ୍ହା ବନା ହେଇଛି। ପିଆଜ କଟା ରଖାହେଇଛି, ରସୁଣ ଛେଚା ରଖାହେଇଛି, ଏ ହେଉଛି ମସଲା। ତ ଏବେ ଆମେ ପକାଇଦେବା ସୋରିଷ ତେଲ। ସୋରିଷ ତେଲ ଦେଖନ୍ତୁ ପକାଇଦେଲି। ଏବେ ସବୁ ଗୋଟା ମସଲା, ଡାଲଚିନି, ଯାହା ଯାହା ଗୋଟା ମସଲା ଅଛି ସବୁ ପକାଇଦେବା। ହଁ, ତାକୁ ଟିକେ ଏମିତି ଫୁଟେଇଦେବା। ତ ଦେଖନ୍ତୁ, ଏବେ ଆମେ ଅଧା କିଲୋ କଟା ହେଇକି ରଖା ହେଇଥିବା ପିଆଜ ମୁଁ ପକାଇଲି। ଆକ୍ଚୁଆଲି ମୁଁ ହେଉଛି ଭିଡ଼ିଓ କରୁଛି, କିନ୍ତୁ ରୋଷେଇ ଅନ୍ୟ ଜଣେ କରୁଛନ୍ତି। ତ ପୁରା ଦେଶୀ ଷ୍ଟାଇଲରେ ଆପଣମାନେ ଦେଖିବେ। ଆପଣଙ୍କୁ ଭିଡ଼ିଓରେ ଦେଖେଇବା ପାଇଁ ମୁଁ ରୋଷେଇ କରୁନି। ପିଆଜକୁ ପୁରା ଲାଲ କରିକି ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ପୁରା ଲାଲ ହେଇକି ଭାଜି ଭାଜି ହେଇ ଆସିଲାଣି। ମଝିରେ ମୁଁ ପକାଇଲି 3ଟା କଞ୍ଚା ମରିଚ। ଏବେ ଦେଖନ୍ତୁ, ଯେଉଁ ଚିକେନ୍ 1 କିଲୋ ଚିକେନ୍ ଅଣା ହେଇଛି, ଦେଖନ୍ତୁ, ଏଇ ହେଉଛି ଚିକେନ୍। 1 କିଲୋ ଚିକେନ୍ ପକାଇଦେଲି। ପିଆଜ ଭାଜି ହେଇଗଲା ପରେ, ମେରୁନ୍ କଲର୍ ହେଇଗଲା ପରେ 1 କିଲୋ ଚିକେନ୍ ପକା ହେଲା। ଚିକେନ୍କୁ ଆମେ ଏବେ ଖରଡ଼ିବା। ଦେଖନ୍ତୁ କେମିତି ଖରଡ଼ା ଚାଲିଛି। ଦେଖନ୍ତୁ, ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ।
ଟିକେ ଘାଣ୍ଟିକି ତାପରେ ଲୁଣ ଦେଇକିରି ଢାପିଦେମା।
ପୁରା ଚିକେନକୁ ପିଆଜ ଆଉ ସୋରିଷ ତେଲ ଯେଉଁ କରିଛି, ସେଥିରେ ଖାଲି ଖରଡ଼ିବା।
ସେଦିନ ସେମିତି ରାନ୍ଧିଲେ।
ଦେଖନ୍ତୁ।
କେନ କଥା ସେଦିନ ନାଇଁ ସେ ଆମେ ସେନ୍ କି।
ଚିକେନଟା ଅଧା ନ ସିଝିବା ଯାଏ ତାକୁ ଖରଡ଼ୁଥିବା।
କମ୍ ଲୋକ ରାନ୍ଧିଥିଲେ।
ଅଧାରୁ ଅଧିକ ସିଝି ଗଲା ପରେ ଯାଇ ତାପରେ ଯେଉଁ ମସଲା ମସଲି ପକାଇବା। ତ ଏବେ ଦେଖନ୍ତୁ, ଲୁଣ ପକାଇଦେଲି।
ଅଦା ରସୁଣ ପେଷ୍ଟ କେମିତି?
ଏବେ ଦେଖନ୍ତୁ, ପକାଇଲି ଅଦା ରସୁଣ ପେଷ୍ଟ, ଯେଉଁ 5 ଟଙ୍କିଆ ପ୍ୟାକେଟ୍ ଆସେ। ତାକୁ ଆଉ ଟିକେ ଘାଣ୍ଟିଦେବା। ଦେଖନ୍ତୁ, ଅଧାରୁ ଅଧିକା ପୁରା ସିଝିଗଲାଣି। ଦେଖନ୍ତୁ, ଚିକେନ କଷା ଏପଟେ ଜାଳ ଜଳୁଛି। ତାପରେ ଆମେ ପକାଇବା ଗୋଟେ ଟମାଟୋ କଟା ହେଇକି ରଖାହେଇଛି। ଟମାଟୋ ଗୋଟାକ ମୁଁ ପକାଇଦେଲି। ଏବେ ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଅଛି, ହଳଦୀ ପକାଇଦେବା। ତାକୁ ଆଉ ଟିକେ ଏମିତି ଘାଣ୍ଟିବା। ହଳଦୀଟା ଫାଷ୍ଟରୁ ଦେବେନି, କାହିଁକିନା ହଳଦୀ ଫାଷ୍ଟରୁ ଦେଲେ ସେଇଟା ଲାଗିଯାଏ। ଏବେ ଆମେ ପକାଇବା ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ତ ନୁହଁ, ସେଇଟା କଲର୍ ଗୁଣ୍ଡ, ଆପଣମାନେ ସ୍ୱାଦ ଅନୁସାରେ ଦେବେ।
କେନ୍ତା ସୁନ୍ଦର ଦିଶୁଛି।
କେତେ ସୁନ୍ଦର ଦେଖାଯାଉଛି ନା? ମାନେ ଦେଖିକି ହିଁ ପେଟେ ଭାତ ଖାଇ ହେଇଯିବ। ଦେଖନ୍ତୁ କେମିତି ଫୁଟୁଛି।
କେତେ ସାମାନ ଅଛି, ସବୁ ସାମାନ ନା
ଫେର ଆଉ ଗୋଟେ ମସଲା ନା ପାଇଲୁ ନହେଲେ।
ନହେଲେ।
ଦେଖନ୍ତୁ, ଚିକେନଟା ଫୁଟୁଛି। ପୁରା ଦେଶୀ ଷ୍ଟାଇଲରେ ଆଜି ହେଉଛି। ଏବେ ପକାଇଲି ମୁଁ ଟାଇଗର ମସଲା ଗୁଣ୍ଡ, ଗୋଟେ ପ୍ୟାକେଟ୍।
ମାଠିଆ ଗୋଟେ ଦେଇଦେବା, ମାଠିଆ ଚିକେନ କରି ଖାଲି ଚିକେନ କରି ନା। ଟାଇଗର ମସଲା ନାଇବ ସେଟା ସେ ଇଏ।
ଟିକେ ଘାଣ୍ଟିବା।
ଚିକେନ ମସଲା ଦେଇଛି।
ଏବେ ଦେଖନ୍ତୁ, ପୁରା ଚିକେନଟା ପୁରା ସିଝିଗଲାଣି। ସିଝିଗଲା ପରେ ସବୁ ଗରମ ମସଲା ଗୁଡ଼ାକ ଦେଇଦେବେ। ତ ଦେଖନ୍ତୁ, ପୁରା ଆମର ଚିକେନଟା ରେଡ଼ି ହେଇଗଲାଣି। ଆପଣମାନେ କହିବେ ୟାର ଟେଷ୍ଟ କେମିତି ଲାଗୁଥିବ। ଟେଷ୍ଟଟା ପୁରା ଜବରଦସ୍ତ ଥିଲା।
ଏ ପାଣି ଭିତରେ ପଡ଼ିଲେ ବି କିଛି ନା ପାରବ।
ତ ଦେଖନ୍ତୁ, ଏବେ ଫୁଟୁଛି।
IP67 ଅଛି ଆର୍ କାଣା?
ଦେଖନ୍ତୁ।
ନିଆଁ ନାଇଁ।
ଆପଣମାନଙ୍କୁ ଚିକେନ୍ ଭଲ ଲାଗେ ନା ମଟନ୍ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.